ତ hello guys, welcome to my YouTube channel Technical Anup video channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ଭିଡ଼ିଓଟି ଦେଖିଲେ ତ ନ୍ୟୁ ଇୟର୍ ଆସିଗଲାଣି, ତ ପାଖାପାଖି ଆଜି ତ 10-12 ତାରିଖ ହେଇଗଲାଣି ଡିସେମ୍ବର ମାସରେ। ତ ନ୍ୟୁ ଇୟର୍ ଆଉ ଖୁବ୍ ଅଳ୍ପ ଦିନ ରହିଛି, ସେଥିପାଇଁ ନ୍ୟୁ ଇୟର୍ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଗୋଟେ ଇନଫର୍ମେସନ୍ ଦେବାର ଥିଲା କି ଯଦି ଆପଣମାନେ ଗୋଟିଏ ୟୁଟ୍ୟୁବର, ତାହେଲେ ମୁଁ ଆପଣମାନଙ୍କର ଦେଖିପାରୁଥିବେ ଏବେ ଟ୍ରେଣ୍ଡରେ ଚାଲିଛି ତ ନେଅନ୍ ଲୋଗୋ ଚାଲିଛି, ତ ଆପଣମାନେ ଚାହିଁଲେ ସେଇଟାକୁ ବନେଇ ପାରିବେ। ତ ସେଇଟା କେମିତି ବନେଇବେ, ମୁଁ ମଧ୍ୟ ତା'ର ଆଇ ବଟନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଦେଖିପାରନ୍ତି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଇଛି, ତ ସେଇଠି ମଧ୍ୟ ଦେଖିପାରନ୍ତି। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ତାର ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ମୋର ଅଛି, ତ ଯେକୌଣସି ପ୍ରକାର ସେଥିରେ ଷ୍ଟାଟସ୍ ଭିଡ଼ିଓ ପାଇପାରିବେ, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଚ୍ୟାନେଲ୍ ନାଁ ହେଉଛି SP creation, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ, 1:1 ରେସିଓ ଚୁଜ୍ କରିବେ। ତ ଦେଖନ୍ତୁ ଏଇଭଳି ଭାବରେ କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦେଖନ୍ତୁ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯାଇକି ଏଠି ଆପଣଙ୍କୁ ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ PNG ଦେଇଛି, ବଡ଼ PNG ଦେଇ, ତ ଆପଣମାନଙ୍କୁ ସେଇଟାକୁ ସରି ବର୍ଡ଼ର PNG ନେଇ ଲାଇଟିଂ PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଲି। ଦେଖନ୍ତୁ ତାର ଲେନ୍ଥକୁ ଏଇଭଳି ଭାବରେ କିଛି ବଢ଼େଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ ଯେତିକି ବଡ଼ ଷ୍ଟାଟସ୍ ଭିଡ଼ିଓ ବନେଇବେ ତ ସେତିକି ବଡ଼ ବଢ଼େଇ ଦେବେ। ତ ତାପରେ ଦେଖନ୍ତୁ କିଛି ଆଡ଼ଜଷ୍ଟ ହେଇକି ନାହିଁ, ତ ଟିକେ ମୁଁ ଆଡ଼ଜଷ୍ଟ କରିନେଉଛି। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ତାକୁ ଭଲ ଭାବରେ ଦେଖନ୍ତୁ ଏଇଭଳି ଭାବରେ ମୁଁ ଆଡ଼ଜଷ୍ଟ କରିନେଲି। ଦେଖନ୍ତୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ ଭଲ ଭାବରେ, ତ ଦେଖିପାରୁଥିବେ। ତ ତାପରେ ଡବଲ୍ ଲାଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଡବଲ୍ ଲାଇନ୍ରେ କ୍ଲିକ୍ କରିକି ତାପରେ ଆଉ ଟିକେ ଦେଖନ୍ତୁ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ ହଁ ହେଇଗଲା। ତ ଏଇଭଳି ଭାବରେ ଆଡ଼ଜଷ୍ଟ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ ଏଇଭଳି ଭାବରେ କିଛି ହେଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହାଙ୍କର ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ତାଙ୍କରି ଫଟୋ ଚୁଜ୍ କରିନେବେ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଗୋଟିଏ ଫଟୋ ମାତ୍ର ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯାହାଙ୍କର ଫଟୋ ଭିଡ଼ିଓ ବନେଇବେ ତାଙ୍କରି ଫଟୋକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଫଟୋ ଚୁଜ୍ କରିନେଉଛି। ତ ଆପଣମାନଙ୍କର ଫଟୋଟି ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ବ୍ୟାକଗ୍ରାଉଣ୍ଡ ଇରେଜ୍ କେମିତି କରିବେ ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ I button ମଧ୍ୟ ଅଛି, ତ ଆପଣମାନେ ଯେଉଁଠି ପାରିବେ ସେଇଠୁ ଯାଇକି ଦେଖିପାରିବେ। ତ ଆପଣମାନଙ୍କୁ କ'ଣ କରିବା ଅଛି ନା ବ୍ୟାକଗ୍ରାଉଣ୍ଡ ଇରେଜ୍ କରିନେବା ଅଛି ପ୍ରଥମେ ଭିଡ଼ିଓର ସରି ଫଟୋର। ଦେଖନ୍ତୁ ତାର ଲେନ୍ଥକୁ ମଧ୍ୟ ମୁଁ ବଢ଼େଇ ଦେଉଛି, ଯେତିକି ବଡ଼ ଭିଡ଼ିଓ ବନେଇବେ ତ ସେତିକି ବଡ଼ ଲେନ୍ଥକୁ ବଢ଼େଇ ଦେବେ। ଦେଖନ୍ତୁ ତାପରେ ଏମିତି ଜୁମ୍ କରିବେ, ଦେଖନ୍ତୁ ଏଇଭଳି ଭାବରେ ଜୁମ୍ କରିବେ, ଜୁମ୍ କରିକି ଏମିତି ଭାବରେ ବସେଇ ନେବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ଏମିତି ତଳକୁ ଯିବେ, କ୍ରପିଂର ଅପସନ୍ ଯାଇକି ୟାକୁ ଏନେବଲ୍ କରିବେ। ସେପ୍ର ଆପଣମାନଙ୍କୁ ଏଇଠି ଏଇ ସ୍କୋୟାରର ଅପସନ୍ ରହିବ। ତ ପୁଣି ଥରେ କ'ଣ କରିବା ପାଇଁ ପଡ଼ିବ, ବ୍ୟାକ୍ ଯିବେ, ଦେଖନ୍ତୁ ତାକୁ ଦେଖନ୍ତୁ ଏଇଭଳି ଭାବରେ କିଛି ଏମିତି ବଢ଼େଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ କିଛି ବଢ଼େଇ ଦେବେ। ଦେଖନ୍ତୁ ଦେଖିପାରୁଥିବେ। ତ ବ୍ୟାକ୍ ଯିବେ, ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଭଳି ଭାବରେ କିଛି ହେଇଗଲା ଆପଣମାନଙ୍କର। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟିଏ PNG ଦେଇଦେଇଛି, ତ ତାକୁ ମୁଁ ଚୁଜ୍ କରିନେଉଛି। ତ ତାକୁ ଚୁଜ୍ କଲା ପରେ ତାର ମଧ୍ୟ ଲେନ୍ଥକୁ ମୁଁ ବଢ଼େଇ ଦେବି, ଯେତିକି ବଡ଼ ଭିଡ଼ିଓ କରିଛି। ତ ତାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ ତାକୁ ମଧ୍ୟ ଏମିତି ଭାବରେ ଜୁମ୍ କରିବେ। ଦେଖନ୍ତୁ ଏଇଭଳି ଭାବରେ ଟାଣିକି ଜୁମ୍ କରିବେ। ଦେଖନ୍ତୁ ଏଇଭଳି ଭାବରେ ହେଇଗଲା। ତ ଏମିତି ଦେଖନ୍ତୁ ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିବେ, ଏମିତି ତଳକୁ ନେଇକି ଏମିତି ଭାବରେ ବସେଇ ନେବାର ଅଛି। ତ ଦେଖିପାରୁଥିବେ ଏମିତି ଭାବରେ ବସେଇ ନେଲା। ବସେଇ ନେଲା ପରେ ଏମିତି କିଛି ହେଇଯାଉଛି ଆପଣମାନଙ୍କର ଭିଡ଼ିଓଟି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ମୁଁ ଏଠି ଆଉ ଗୋଟେ ନ୍ୟୁ ଇୟର୍ ପାଇଁ ଯେଉଁ PNG ଅଛି, ତ ତାକୁ ମଧ୍ୟ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ ତାକୁ ମଧ୍ୟ ଏମିତି ଆପଣଙ୍କ ଅନୁସାରେ ଆପଣମାନେ ଏଠି ଜୁମ୍ କରିକି ଭଲ ଭାବରେ ବସେଇ ନେବେ। ଦେଖନ୍ତୁ ଏଇଭଳି ଭାବରେ ମୁଁ ବସେଇ ନେଲି। ତ ତାପରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ତାର ମଧ୍ୟ ଲେନ୍ଥକୁ ବଢ଼େଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ ଆପଣମାନଙ୍କର ହେଇଗଲା କିଛି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିନେବା ପାଇଁ ପଡ଼ିବ। ତ ତାକୁ ମୁଁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ।
ତ ମୁଁ ସେଇ ଭିଡ଼ିଓଟି ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଚୁଜ୍ କରିନେଲି। ତାକୁ ମଧ୍ୟ ମୁଁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ କ'ଣ କରିବା ପାଇଁ ପଡ଼ିବ ନା ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେଉଛି। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣ ତଳକୁ ଯିବେ, କିଛି ଅପସନ୍ ଶୋ କରୁଛି। ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣମାନଙ୍କୁ ୟାକୁ ସ୍କ୍ରିନ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ସେ ଭିଡ଼ିଓର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିନେଉଛି। ସାଉଣ୍ଡ ଅଫ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିଗଲା ଆପଣମାନଙ୍କ ପାଖରେ। ଦେଖିପାରୁଥିବେ, ଏମିତି କିଛି ହେଇଛି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟାକୁ ମୁଁ ଚୁଜ୍ କରିନେଉଛି। ତ ସେଇଟା ଚୁଜ୍ କଲା ପରେ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ମୁଁ ଅଫ୍ କରିଦେବି। ଅଫ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ହେଇଗଲା। ତ ତାକୁ ମଧ୍ୟ ମୁଁ କ'ଣ କରିବି ନା ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ମଧ୍ୟ ମୁଁ ସ୍କ୍ରିନ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ପଡ଼ିବ। ତ ଆପଣମାନେ ନ୍ୟୁ ଇୟର୍ ପାଇଁ ଭିଡ଼ିଓ କରୁଛନ୍ତି, ତ ନ୍ୟୁ ଇୟର୍ ପାଇଁ ନ୍ୟୁ ଇୟର୍ ଭିଡ଼ିଓ ଆଡ଼୍ କରିବେ। ତ ମୁଁ ଏଠି ଗୋଟିଏ ନ୍ୟୁ ଇୟର୍ ପାଇଁ ଭିଡ଼ିଓ କଟ୍ କରି ରଖିଥିଲି, ତ ତାକୁ ମଧ୍ୟ ମୁଁ ୟୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ନ୍ୟୁ ଇୟର୍ର ଭିଡ଼ିଓ ଲଗେଇ ନେବେ। ତ ସେଟାକୁ ଲଗେଇଲା ପରେ ଦେଖନ୍ତୁ, ଆଉ ଗୋଟିଏ କାମ ବାକି ଅଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ବର୍ଡ଼ର PNG ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ତାକୁ ମଧ୍ୟ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିଦେଲି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ଲେନ୍ଥକୁ ମୁଁ ବଢ଼େଇ ଦେଉଛି। ଲେନ୍ଥ ଯେତିକି ବଡ଼ ଭିଡ଼ିଓ ଅଛି, ତାର ମଧ୍ୟ ଲେନ୍ଥକୁ ବଢ଼େଇ ଦେଲି। ତ ଆପଣମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଏବେ ଏକ୍ସପୋର୍ଟ କରିବେ। ତ ଏକ୍ସପୋର୍ଟ କେମିତି କରିବେ ନା ଉପରେ ଦେଖିପାରୁଥିବେ ଗୋଟେ ଆଇକନ୍, ଏକ୍ସପୋର୍ଟର ଆଇକନ୍ ଅଛି। ତ ଆପଣମାନେ ତା ଉପରେ କ୍ଲିକ୍ କରିକି ଆପଣମାନେ ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରିନେଇପାରିବେ। ତ ମୁଁ ଏଠି 720, ସରି, HD 720pରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନଙ୍କୁ ଯେତେ ପର୍ଯ୍ୟନ୍ତ ଡ୍ରଟି କମ୍ପ୍ଲିଟ୍ ନ ହେଇଛି, ସରି, ଲାଇନ୍ଟି ଡ୍ର ହେବାକୁ କମ୍ପ୍ଲିଟ୍ ହେବାକୁ ବାକି ଅଛି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ୱେଟ୍ କରିବା ପାଇଁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ thank you to all. ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.